1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଚଳଚ୍ଚିତ୍ର ଜରିଆରେ ଡେବ୍ୟୁ କରିବା ପରଠାରୁ ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ସବୁବେଳେ ପରଦାରେ ନିଜ ନାମକୁ ଧର୍ମେନ୍ଦ୍ର ବୋଲି ରଖିଛନ୍ତି। ପୁଅ ସନି ଦେଓଲ ବା ବବି ଦେଓଲ କିମ୍ବା ଝିଅ ଇଶା ଦେଓଲଙ୍କ ଭଳି ତାଙ୍କର ଶେଷ ନାମ ଦେଓଲ ବି ଲେଖିନାହାନ୍ତି। ତେବେ ନିକଟରେ ଘଟିଥିବା ଘଟଣା ଅନୁସାରେ ଧର୍ମେନ୍ଦ୍ର ପରଦାରେ ନିଜ ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଅଭିନେତା ସାହିଦ କପୁର ଏବଂ କୃତି ସାନନଙ୍କ ସଦ୍ୟତମ ଚଳଚ୍ଚିତ୍ର ତେରି ବାତୋଁ ମେଁ ଏସା ଉଲଝା ଜିଆରେ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିଥିଲା। ସେ ସାହିଦଙ୍କ ଦାଦା ଭୂମିକାରେ ନଜର ଆସିଛନ୍ତି। ତେବେ ଫିଲ୍ମ ଆରମ୍ଭ ହେବା ସମୟରେ ପରଦାରେ ଅଭିନେତାଙ୍କ ନାମ ଲେଖାଯିବାର ପରମ୍ପରା ରହିଛି। ଏଥିରେ ଅଭିନେତାଙ୍କୁ ଧର୍ମେନ୍ଦ୍ର ସିଂ ଦେଓଲ ନାମରେ ଶ୍ରେୟ ଦିଆଯାଇଛି। ତେବେ ଧର୍ମେନ୍ଦ୍ର କୱଲ କିଶନ ସିଂ ଦେଓଲ ଏବଂ ସତୱନ୍ତ କୌରଙ୍କ ସନ୍ତାନ। ଏହା ପୂର୍ବରୁ ସେ କେବେ ତାଙ୍କ ପୁରା ନାମ ବ୍ୟବହାର କରିନଥିଲେ। ତେବେ ଏହି ଚଳଚ୍ଚିତ୍ରଟି ଜଣେ ବ୍ୟକ୍ତି ଏବଂ ରୋବୋଟ କାହାଣୀ ଉପରେ ଆଧାରିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।